ସାର୍, ଆପଣଙ୍କ ପେନ୍ କୋଉଠି ଥିଲା ଆପଣ ଯେତେବେଳେ ଫାଷ୍ଟ ଆସିଥିଲେ?
ମୋର ଆକ୍ଚୁଆଲି ନେକ୍ ତଳେ ପେନ୍ ଥିଲା। ଆସିଲି ଏବଂ ସେଇଟା କଣ୍ଟିନ୍ୟୁ କରୁଥିଲା ହାତ ସହିତ, ହାତ ଏଲବୋଠୁ ନେଇକି ଫିଙ୍ଗର ପର୍ଯ୍ୟନ୍ତ ବହୁତ ଝିମ୍ ଝିମ୍। ଶୋଇପାରୁନଥିଲି ଭଲ କରି ଘରେ।
ଏବେ କେମିତି ଅଛି?
ମୁଁ ଏବେ ମୋର 7 ଦିନ କମ୍ପ୍ଲିଟ୍ ହେଲା, ବହୁତ ରିଲାକ୍ସେସନ୍। ମୁଁ ଏଇଟା ହଠାତ୍ ଏଇ ଯେଉଁ ପ୍ରୋସେସରେ ଜଷ୍ଟ 2-3 ଦିନ ପରେ ମୋତେ ଲାଗିଲା ଯେ ମୁଁ ଟିକେ ଧୀରେ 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 ରିଲାକ୍ସ ହେଉଛି। ତ କିଛି ନହେଲେ ବର୍ତ୍ତମାନ 80 ଟୁ 90% ମୋର, 95% ବି କ୍ଲିଅର ଅଛି। ତାପରେ ଯେଉଁ ଅଏଣ୍ଟମେଣ୍ଟ ଆଉ ଅଏଲ୍ ସବୁ ଅଛି ଆଉ ଗରମ ସେକ ଦେଲା ପରେ ତ ଲାଗୁଛି 100%।
ଠିକ୍ ଅଛି।
ଆଉ କିଛି ଅସୁବିଧା ନାହିଁ।
ଏବେ ସାର୍ କ୍ଲିୟର ଅଛି ତ? ଏବେ ଟିକେ ରିଲାକ୍ସ ଲାଗୁଛି ତ?
ଏବେ ବହୁତ ରିଲାକ୍ସ ଲାଗୁଛି। ଶୋଇପାରୁନଥିଲେ ରାତିରେ, ହାତ ଆଉ ଯୋଉ ବିନ୍ଧା ବି କରୁଥିଲା।
ଆଜ୍ଞା ସାର୍।